ହାଇ ଭାଇ ଓ ଭଉଣୀ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ମୋ ନାଁ ଲମ୍ବୋଦର ମଲ୍ଲିକ। ମୁଁ ଏବେ ଅଛି ମୁମ୍ବାଇରେ। ମୁମ୍ବାଇର ଗୋଟେ ଜାଗା ଅଛି, ଆମେ ସେ ଜାଗା ଯିବା ଦେଖିବା ପାଇଁ। ତା ନାଁ ହେଉଛି ଗୋୂବାଲ୍ ଭିପାସାନା ପାଗୋଡା, ଗୋଟେ ବୁଦ୍ଧିଷ୍ଟ ମନ୍ଦିର। ସେ ମନ୍ଦିରରେ କ'ଣ କ'ଣ ଆମକୁ ଦେଖିବା ପାଇଁ ମିଳୁଛି, ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏ ପନବେଲ ରେଲୱେ ଲୋକାଲ ଷ୍ଟେସନ। ଅଲରେଡ଼ି ମୁଁ ଆସିକି ୱଡାଲା ଷ୍ଟେସନ ପହଞ୍ଚିଛି। ୱଡାଲା ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ମୁଁ ଛିଡ଼ା ହେଇଛି। ଏବେ ବୋରିଭାଲି ଅନ୍ଧେରି ଟ୍ରେନ୍ ଆସିବ, ସେ ଟ୍ରେନରେ ମୁଁ ଯିବି। ଆପଣ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଛି ବୋରିଭାଲି ଷ୍ଟେସନ। ବୋରିଭାଲି ଷ୍ଟେସନ ବାହାରକୁ ଆମେ ଯିବା, ୱେଷ୍ଟ ସାଇଡ଼କି ଯିବା। ୱେଷ୍ଟ ସାଇଡ଼ ଗଲା ପରେ ଆପଣଙ୍କୁ ଦେଖେଇବି ଗୋରାଇ ଖାଡ଼ି। ଏଠି ଆମକୁ ଅଟୋ ମିଳିଯାଉଛି କି ଗଭର୍ଣ୍ଣମେଣ୍ଟ ବସ୍ ମିଳିଯାଉଛି। ଚାଲ, ଦେଖେଇବି ଆପଣଙ୍କୁ ୱେଷ୍ଟ ସାଇଡ୍ ଗଲା ପରେ। ଅଲରେଡ଼ି ମୁଁ ଆସିକି ଅଟୋରେ ବସିଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଅଟୋରେ ଯାଉଛି। ଅଟୋ, ସେୟାରିଂ ଅଟୋ ଆପଣଙ୍କୁ ମିଳିଯିବ 20 ଟଙ୍କା ଗୋରାଇ ଖାଡ଼ି। ଆପଣ ଦେଖିପାରୁଥିବେ, ଏଠି ଗୋରାଇ ଖାଡ଼ି ଆସିବା ଆଗରୁ ଏମିତି ଗୋଟେ ଆପଣଙ୍କୁ ବୋର୍ଡ଼ ଷ୍ଟାଚୁ ମିଳିଯିବ ଦେଖିବା ପାଇଁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଠି ଫେରି ଟିକେଟ୍ କାଉଣ୍ଟର ଅଛି। କେତେ ଟଙ୍କା ଟିକେଟ୍ ପ୍ରାଇସ୍ ପଡ଼ୁଛି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଠି 100 ରୁପିସ୍ର ଆପଣ ଯିବା ଆସିବା ପାଗୋଡା ପାଇଁ ରିଟର୍ନ ଟିକେଟ୍ ଅଛି। ମୁଁ ଏବେ ଟିକେଟ୍ ବାହାର କରୁଛି। ଟିକେଟ୍ ବାହାର କଲା ପରେ ବୋର୍ଡ଼ କତିକି ଯାଇକି ଆପଣଙ୍କୁ ଦେଖେଇବି କ'ଣ କେମିତିଆ। ଏଠି ମୁଁ ଅଲରେଡ଼ି ଆସିକି ପହଞ୍ଚି ଯାଇଛି ଗୋରାଇ ଖାଡ଼ି ପାଖରେ। ଆପଣଙ୍କୁ ଏବେ ଦେଖେଇବି ମୁଁ ବୋର୍ଡ଼ କ'ଣ କେମିତିଆ ରାଇଡ଼ିଂ। ଦେଖିପାରୁଥିବେ, ଏଠି ଦୁଇଟା ବୋର୍ଡ଼ ଲାଗିଛି। ଗୋଟେ ଅଲରେଡ଼ି ଗୋରାଇ ଖାଡ଼ି ଯିବା ପାଇଁ ବାଇକ୍ ସାଙ୍ଗରେ ବି ପବ୍ଲିକ ଯାଇପାରିବେ। ଆଉ ସେକେଣ୍ଡ ରହୁଛି ହଟା ଅଲରେଡ଼ି ଖାଲି ପବ୍ଲିକ ଯିବା ପାଇଁ। ଆପଣ ଦେଖିପାରୁଥିବେ, ଏଠି ଦୁଇଟା ବୋର୍ଡ଼ ଲାଗିଛି ଏମିତିକା। ଏଠାରେ ବାଇକ୍ ଏରିଆ ଏଲାଉଡ୍ ଅଛି, ବାଇକ୍ ନେଇକି ସେପଟିକି ଆପଣ ଯାଇପାରିବେ। ଏଠାରେ ଅଲରେଡ଼ି ପବ୍ଲିକ ଗେଟ୍ ଅଛନ୍ତି। ଏ ବୋର୍ଡ଼ର ଅଲରେଡ଼ି ଖାଲି ଲୋକ ଯିବା ଆସିବା କରିବେ। ଦେଖିପାରୁଥିବେ, ମୋ ବୋର୍ଡ଼ ଏବେ ଅଲରେଡ଼ି ଛାଡ଼ିଦେଲା। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଇଏ ବୋର୍ଡ଼ରୁ ଅଲରେଡ଼ି ମୁଁ ଏବେ ଆସିଲି। ଏବେ ଫେରି ଷ୍ଟାଣ୍ଡରେ ଏବେ ଓହ୍ଲେଇଲି ଆପଣଙ୍କୁ ପାଗୋଡା। ହାଇ ଫ୍ରେଣ୍ଡ, ଆପଣ ଯେତେବେଳେ ବୋର୍ଡ଼ରୁ ମେଲାକୁ ଟିକେ ଆସିବେ, ଆପଣଙ୍କୁ ଏମିତି ଷ୍ଟାଚୁ ସବୁ ଦେଖିବା ପାଇଁ ମିଳିଯିବ। ଛୋଟ ଗାର୍ଡ଼େନ୍ ଗୋଟେ ଅଛି, ଷ୍ଟାଚୁ ଏରିଆ ଦେଖିବା ପାଇଁ ମିଳିଯିବ। ଆପଣ ଏ ସିଧା ଆଗକୁ ଗଲେ ଏଠି ନୋଟିସ୍ ବୋର୍ଡ଼ ଏରିଆ ଲଗା ହେଇଛି, ଆପଣଙ୍କୁ ଦେଖାଯିବ କ'ଣ କ'ଣ। ଏଠି ଆସିକି ଗେଟ୍ ପାଖରେ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ, ଏ ରାସ୍ତାରେ ଆପଣ ଆଗକୁ ଆସିଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପୁରା ଗାଁ ଏରିଆ ଭଳିଆ ଲାଗୁଛି। ଆପଣ ଦେଖିପାରିବେ, ପୁରା ଚାରିକଡ଼ ହରିଆଲି ହରିଆଲି ଲାଗୁଛି। ଏ ରାସ୍ତାରେ ଆପଣ ଆଗକୁ ଗଲେ ପାଗୋଡା ଭିତରକୁ, ଗେଟ୍ ଭିତରକୁ ଆସିଲା ପରେ ଏଠି ଗୋଟେ ଛୋଟ ହୋଟେଲ ଦେଖିବାକୁ ମିଳିଯିବ ଆପଣଙ୍କୁ। ଏଠି ସବୁ ନାସ୍ତା ଏରିଆ, ସବୁ ଲଞ୍ଚ ବଗେରା ଏଠି ସବୁ ମିଳିଯିବ। ଦେଖିପାରୁଥିବେ, ଏବତିଆ ରାସ୍ତାରେ ଆସିଲେ ଅଲରେଡ଼ି ଆପଣଙ୍କୁ ଗୋୂବାଲ୍ ଭିପାସାନା ପାଗୋଡା ଗେଟ୍ ମିଳିଯିବ ଦେଖିବା ପାଇଁ। ଆପଣ ଏବେ ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି ଗୋୂବାଲ୍ ଭିପାସାନା ପାଗୋଡା ଗେଟ୍। ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ର ଆପଣ ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ହେଇଛି। ଚାଲ ଆଗକୁ ଏଣ୍ଟ୍ରି ନେବେ, ଆପଣଙ୍କୁ ବେଲ୍ ଟାୱାର ଆଗେ ଷ୍ଟାର୍ଟିଂ ଦେଖିବା ପାଇଁ ମିଳିବ। ବେଲ୍ ଟାୱାର ଆମେ ଆଗେ ଷ୍ଟାର୍ଟିଂ ଦେଖିବା। ଦେଖିପାରୁଥିବେ ବେଲ୍ ଟାୱାରର କେମିତି ଏଠି ଘଣ୍ଟି, ଏଠି କାଠର ତାର ଘଣ୍ଟି ହେଇଛି। ଆପଣ କେତେ ସୁନ୍ଦର ଦେଖିପାରୁଥିବେ, ଏଠି ବେଲ୍ ଟାୱାର ଅଛି। ତାପରେ ଦେଖିବେ ଏଠି କ'ଣ ଆଉ ପାରୁଥିବେ, ମୋ ସାମ୍ନାରେ ଅଛି ବେଲ୍ ଟାୱାର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି ବେଲ୍ ଟାୱାର। ଆପଣଙ୍କୁ ଦେଖେଇବି ବେଲ୍ ଟାୱାରର କ'ଣ ଏମିତିଆ କ'ଣ କେମିତି ବଜାଉଛନ୍ତି ଏଠି। ଦେଖିପାରୁଥିବେ, କଙ୍ଗ ଟାୱାର ଏଠି ଅଛି। କଙ୍ଗ ଟାୱାର ଦେଖିବା କ'ଣ ଏଠି ଦେଖିବା ପାଇଁ ମିଳୁଛି କଙ୍ଗ ଟାୱାରରେ। ଆପଣ ଦେଖିପାରୁଥିବେ, ବାଜା ନାଗଡ଼ା ଧର୍ମକା, ଏଠି ଏମିତିଆ ବାଜା ଏରିଆ ଅଛି। ସେକେଣ୍ଡରେ ଏଟା ଭଲ ସୁନ୍ଦର ୱାସରୁମ୍ ଏରିଆ ଅଛି। ଏଠି ଲେଡ଼ିସ୍ ୱାସରୁମ୍ ଏରିଆ ଅଛି। ଆମେ ଆଗକୁ ଯିବା, ସେପଟେ ଦେଖିବା କ'ଣ ଆମକୁ ଦେଖିବା ପାଇଁ ଭ୍ୟୁ ଏରିଆ ମିଳୁଛି ଦେଖିବା ପାଇଁ। ଫୁଡ ପ୍ଲାଜା ତା ଏଣ୍ଟ୍ରାନ୍ସ ଗେଟ୍ ଏଟା। ଆପଣ ଫୁଡ ପ୍ଲାଜା ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରୁଥିବେ, ଏଠି କ୍ୟାଣ୍ଟିନ୍ ବି ଅଛି। ଆପଣଙ୍କୁ ସବୁ ଫୁଡ଼ରେ ଏଠି ଆଭେଲେବଲ୍ ମିଳିଯିବ। ଆପଣ ବ୍ରେକଫାଷ୍ଟ, ଲଞ୍ଚ ଏରିଆ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ ଏଠି। ଏ କ୍ୟାଣ୍ଟିନ୍ ଆଣ୍ଟି ଅଙ୍କଲ ଏରିଆ ଏଠି ଅଲରେଡ଼ି ଲଞ୍ଚ କରିବା ପାଇଁ ବସିଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଲଞ୍ଚ ଏରିଆ କରିଛନ୍ତି। आंटी, क्या आप लंच वगैरह किए, क्या ब्रेकफास्ट किए, कुछ ଲଞ୍ଚ କିଏ? ଆପଣ ଯଦି ବାହିରୁ ଆସୁଛନ୍ତି, ଏଠି ଆପଣ ଲଞ୍ଚ ଏରିଆ କରିପାରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆସିଲେ ଏଠି ସବୁ ଲଞ୍ଚ ଏରିଆ ସୁବିଧା ଅଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇ ହାତ ପଞ୍ଝାରେ କି ଆର ନୋଟିସ୍ ବୋର୍ଡ଼ ଏରିଆ ଲେଖା ହେଇଛି। ଗୌତମ ଭଗବାନଙ୍କର ହିଷ୍ଟ୍ରି ଆ ଦିହରେ ଲେଖା ହେଇଛି। ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରିବେ।
ଭଲ ସୁନ୍ଦର ଅଛି। ଫ୍ରେଣ୍ଡ, ଏବେ ଆମେ ଦେଖିବା ଗୌତମ ଭଗବାନଙ୍କର ଷ୍ଟାଚୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଦେଖାଉଛି, ଗୌତମ ଭଗବାନଙ୍କର ଷ୍ଟାଚୁ ଏଠି ଅଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଗୌତମ ଭଗବାନଙ୍କ ଷ୍ଟାଚୁ ଏଠି କେତେ ସୁନ୍ଦର ହେଇଛି। ଭିଉଟା ଆପଣ ନିଜେ ଦେଖିପାରୁଥିବେ, କେତେ ସୁନ୍ଦର ଭିଉ ଅଛି ଏଠି, ଭଲ ଭିଉ ଅଛି। ଗୌତମ ବୁଦ୍ଧିଷ୍ଟ ବହୁତ ଉପରକୁ ଗଲା ପରେ ଦେଖେଇବି କ'ଣ କ'ଣ ଦେଖିବା ପାଇଁ ଏଠି ମିଳୁଛି। ଚାଲ ଉପରକୁ ଯିବା। ଆର ମନ୍ଦିର ବିଷୟର ଏଠି ଦେଖା ହଉଛି। ଆ ଭିତରକୁ କ୍ୟାମେରା ଏରିଆ ଆଲାଉଡ୍ ନାହିଁ, ସେଥିପାଇଁ ତା ଭିତରକୁ ମୁଁ ଯାଇପାରିନାହିଁ। ଆପଣ ଦେଖିପାରୁଥିବେ, ତା ବାହିରେ ଆପଣଙ୍କୁ ଦେଖାଉଛି ମୁଁ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ହାତୀ ଏପଟ ଅଛି ଆଉ ଏପଟରେ ବି ଆପଣଙ୍କୁ ଦେଖାଉଛି ହାତୀ। ଦେଖିପାରୁଥିବେ, ଏପଟରେ ବି ହାତୀ ଅଛି, ଏପଟରେ ବି ହାତୀ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହାତୀ ଅଛି ଏଠି, କେମିତି ଷ୍ଟାଚୁ ବନେଇଛନ୍ତି ହାତୀରେ କି ଭଲ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ଭୀମୟା ଦେବତା ଏଠି ଅଛନ୍ତି ଦିଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବି ଅଛି ଏଠି। ଆପଣ ଦେଖିପାରୁଥିବେ ଏଠି ତିନିଟା ଭାଷାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବୁଦ୍ଧିଷ୍ଟ ଭଗବାନଙ୍କ ହିଷ୍ଟ୍ରି ଏଠି ଲେଖା ଅଛି। ଆପଣ ଯଦି ପଢ଼ିଯିବାକୁ ଚାହାନ୍ତି, ତାହେଲେ ଆପଣ ପଢ଼ିପାରିବେ ଆସିକି। ଏଠି ତିନିଟା ଭାଷାରେ, ଇଂଲିଶ, ହିନ୍ଦୀ, ମରାଠୀରେ ଲେଖା ଅଛି, ଆପଣ ଦେଖିପାରୁଥିବେ। ଏଠି ଛୋଟ ଗୋଟେ ବୁଦ୍ଧିଷ୍ଟର ଟେମ୍ପଲ ଅଛି, ଆପଣ ଦେଖିପାରୁଥିବେ। ଛୋଟ ପାଗୋଡା ଏକଡ଼ ଗୋଟେ ଅଛି ଆପଣଙ୍କୁ। ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି 10,000 ଲୋକ ମିନିମମ୍ ଏଠି ବସିକି ପ୍ରାର୍ଥନା କରିପାରିବେ। ଭଲ ସୁନ୍ଦର ଭିଉ ଅଛି, ଆପଣ ଦେଖିପାରୁଥିବେ ଏଠି ସୁନ୍ଦର କେମିତି ଏଠି ପ୍ରାର୍ଥନା କରୁଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି ଆ ଭିତରେ ଦେଖିବା ପାଇଁ। ଭଲ ସୁନ୍ଦର ଭିଉ ଅଛି ଏ ଜାଗାରେ ବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି। ଏଠି ଗୋଟେ ସୁଦର୍ଶନ ଚକ୍ର, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଧର୍ମଚକ୍ର ଅଛି, କେତେ ସୁନ୍ଦର ଏଠି ଧର୍ମଚକ୍ର ଅଛି। ଆପଣ ଦେଖିପାରୁଥିବେ ଏଠି ଧର୍ମଚକ୍ର ଅଛି, କେତେ ସୁନ୍ଦର। ଏଠି ଗୋଟେ ଏମିତି ଛୋଟ ଗାର୍ଡେନ ଅଛି। ଏଠି ହରିଣ ଏରିଆ ଷ୍ଟାଚୁ ଏରିଆ ବନା ହେଇକି ଅଛି, ଆପଣ ଦେଖିପାରୁଥିବେ। ସାମ୍ନାରେ ହରିଣ ଷ୍ଟାଚୁ ଏରିଆ ଏପଟ ଅଛି ସବୁ। ଏପଟରେ ଦେଖିପାରୁଥିବେ ଗୋୂବାଲ୍ ଟେମ୍ପଲ ଏଠି ଅଛି। ଏମିତିକା ଭିଉ ଅଛି ଏଠି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି ଆକାଶ ଦେବୀ ଭଗବାନଙ୍କର ଏଠି ତସବିର ସବୁ ଲଗା ହେଇଛି। ଆପଣ ଦେଖିପାରୁଥିବେ ଆକାଶ ଦେବୀର ଭଗବାନ ଏଠି କେତେ ସୁନ୍ଦର ଭିଉ ଅଛି। ଦେଖୁଛନ୍ତି କେତେ ସୁନ୍ଦର ଭିଉ ଏରିଆ ଅଛି। ସାଇଡ୍ରେ ଏମିତି ଆପଣଙ୍କୁ ଫୁଲ ବଗିଚା ଏରିଆ ଦେଖିବା ପାଇଁ ମିଳିଯିବ। କେତେ ସୁନ୍ଦର ଏଠି ଫୁଲ ବଗିଚା ଏରିଆ ଅଛି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ସତ୍ୟନାରାୟଣ ଗୋଏନକା ଆଣ୍ଡ ଇଲାଇଚି ଦେବୀଙ୍କର ଏଠି ନୋଟିସ୍ ବୋର୍ଡ଼ ଲଗା ହେଇଛି। ଆପଣଙ୍କୁ ଦେଖିବେ, ନୋଟିସ୍ ବୋର୍ଡ଼ ଜରିଆ ଆଗକୁ ଗଲେ ଆପଣଙ୍କୁ ଦେଖିବେ ସତ୍ୟନାରାୟଣ ଗୋଏନକା ଆଣ୍ଡ ଇଲାଇଚି ଦେବୀଙ୍କର ଏଠି ତସବିର ଅଛି, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ସତ୍ୟନାରାୟଣ ଗୋଏନକା 30 ଜାନୁଆରୀରେ ଜନ୍ମ ହେଇଥିଲା, 1924 ମସିହାରେ 29 ତାରିଖରେ ଜନ୍ମ ହେଇଥିଲା। 2013 ମସିହାରେ ତାର ମରଣ ମୃତ୍ୟୁ କରିଛି। ଇଲାଇଚି ଦେବୀଙ୍କର 1818 ଜାନୁଆରୀ 1929 ମସିହା 5 ଜାନୁଆରୀରେ ଜନ୍ମ ହେଇଥିଲା। 2016ରେ ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଦେଖିପାରୁଥିବେ ଏଠି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଅଶୋକ ପିଲର ଏଠି ଅଛି। ଆପଣଙ୍କୁ ଦେଖେଇବି ଅଶୋକ ପିଲର ଏଠି କ'ଣ କେମିତିକା ଦେଖାହେଉଛି, ଆପଣଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଅଶୋକ ସ୍ତମ୍ଭ ଏଠି ଅଛି। କେତେ ସୁନ୍ଦର ହେଇଛି ଅଶୋକ ସ୍ତମ୍ଭ। ସୂର୍ଯ୍ୟ ଭଗବାନଙ୍କର ଅଶୋକ ସ୍ତମ୍ଭ ଏଠି ଲାଗିଛି, କେମିତି ଦେଖିପାରୁଥିବେ ଏଠି। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଜଳ ଦେବତାଙ୍କର ଏଠି ତସବିର କେମିତିଆ ଷ୍ଟାଚୁ ଅଛି, ଆପଣ ଦେଖିପାରୁଥିବେ। ଛୋଟ ଗୋଟେ ଗାର୍ଡେନ ଅଛି, ଗାର୍ଡେନ ସାଇଡରେ ଏଠି ଜଳ ଦେବତାଙ୍କର ଷ୍ଟାଚୁ ବନା ହେଇଛି। ଏବେ ତ ଚାଲୁ ନାହିଁ, ସନ୍ଧ୍ୟା ଟାଇମରେ ଏଟା ଚାଲୁ କରାଯାଉଛି। ଭଲ ସୁନ୍ଦର ଜାଗା ଅଛି ଏଟା ବି ଗୋଟେ। ଫ୍ରେଣ୍ଡ, ଆପଣଙ୍କୁ ଦେଖାଉଛି ସାୟାଗି ବା ଖିନ୍ ତସବିର ଆପଣଙ୍କୁ ଦେଖେଇବି। ତାର ନୋଟିସ୍ ବୋର୍ଡ଼ ଏଠି ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ସାୟାଜି ଆବା ଖିନ୍ ତସବିର ଆପଣ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଅଛି, ଭଲ ଭିଉ ଅଛି। ସାଇଡରେ ଏମିତି ଫୁଲ ବଗିଚା ଏରିଆ ଅଛି, ଭଲ ସୁନ୍ଦର ଅଛି ଏ ଜାଗାଟା, ଆପଣ ବୁଲି ପାରିବେ ଏଠି ଆସିକି। ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଗୋୂବାଲ୍ ଭିପାସାନା ପାଗୋଡାର ଏମିତିଆ ଭ୍ୟୁ ପଏଣ୍ଟ, ଏମିତିକା ପୁରା ସେମ୍ ଡିଟୋ। ଆପଣ କେତେବେଳେ ଆସୁଛନ୍ତି ଏଠି ଜରୁର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଭିଜିଟ୍ କରନ୍ତୁ, ଭଲ ସୁନ୍ଦର ଜାଗା ଅଛି ଏଠି। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଡିଜାଇନ ହେଇଛି। ଏସବୁ ଆର୍ଟିଷ୍ଟ ମାନେ କରିଛନ୍ତି। କେତେ ବର୍ଷ ଆଙ୍କୁ ଲାଗିଥିବ ଏଠି ରେଡି କରିବା ପାଇଁ ଏ ଗୋୂବାଲ୍ ଭିପାସା ଟେମ୍ପଲକୁ। କେତେ ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି ଷ୍ଟାଚୁ, ଏମିତି କେତେ ସୁନ୍ଦର ଚାଇନା ବାତିଆ। ଆପଣ ଏଠିକି ଆସିବେ ତ ଚାଇନା ବାତିଆ ଫିଲ୍ ଆସିବ। ଭଲ ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଜାଗା ଏଠି, ପୁରା ହରିୟାଲି ହରିୟାଲି ଜାଗା, ଭଲ ଭ୍ୟୁ ଅଛି ଏଠି। ଆପଣ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆସିଲେ ଏଠି ବୁଲି ପାରିବେ, ଭଲ ଏନ୍ଜୟ କରିକି ଯାଇପାରିବେ। ଏଠିକି ଆସିବେ ତ ଆପଣଙ୍କୁ ଯିବା ପାଇଁ ଇଚ୍ଛା ହେବନି ବିଲକୁଲ।
Yeah, how do you go there? You have to jump this and go.
High friend, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପ୍ରଚୁର ମାତ୍ରାରେ ସେୟାର କରିବେ। ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆପଣ ଆସିକି ଏଠି ବୁଲିକି ଯାଇପାରିବେ। ଜୟ ଜଗନ୍ନାଥ।